ଆମେ ଏବେ ଆସିକି ରୁମ୍ ବୁକ୍ କରିସାରିଲୁଣୁ। ତ ଏଠି ଆମର ଡ୍ରେସ୍ ସବୁ ସଜାଡ଼ି ସାରିଲୁଣୁ, ଆସିକି ଫ୍ରେଶ୍ ବି ହେଇସାରିଲୁଣୁ। ଆଉ ମୀନା ଆଉ ସେ କୁନି ଝିଅ ଲିପି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଆଉ ମୋ ଭାଇ ଯାଇଛି, କାରଣ ଆମେ ରହିବୁ ନା 2 ଦିନ ଏଠି, ତ ଆମର ବି ତ ହାଣ୍ଡି କଢ଼େଇ ଗ୍ୟାସ୍ ଦରକାର ନା, ଆମେ ରୋଷେଇ କରି ଖାଇବୁ। ତ ସେ ଯାଇଛି ଗ୍ୟାସ୍ ନେଇକି ଆସିବ, ତ ଆସିଲେ ପୁଣି ଆମେ ଏନ୍ଜୟ କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭାଇ ଯାଇକି ପରିବା ଆଉ ଗ୍ୟାସ୍ ଚୁଲା ସବୁ ନେଇ ଆସିଛି। ତ ଏଠି ମୋ ରାନୁ ଆଉ ମୀନା 2 ଜଣ କାମରେ ଲାଗିଗଲେଣି। ସେଠି ମୁଁ ବି କାମରେ ଲାଗିଯାଇଛି। ମୋ କାମ ହେଉଛି ଏଠି ଭାତ ବସେଇବା, ତ ସେମାନେ ଡାଲମା ପାଇଁ ସେମାନେ ହେଉଛି ଯୋଗାଡ଼ ଯନ୍ତ୍ର ଲାଗିଯାଇଛନ୍ତି। ଲିପି ଯାଇଛି ବଟଲରେ ପାଣି ଭରିବା ପାଇଁ। ଦେ ମତେ ଦେ, ମୁଁ ଧୋଇ ଆଣୁଛି। ତ ଲିପି ଏବେ ଏଠି ବଟଲ ଏଇଟା ଟିକେ ବିଛୁଳେଇକି ଦେଇଦେ, ପାଣି ଭରୁଛି। ଭଲସେ କରିକି ଲେମ୍ବୁ ପାଣି ଟିକେ ଦେନି ପିଏ, ମତେ ଭାରି ଜୋର ଶୋଷ ଲାଗିଲାଣି।
ଏଇଟା କାଟିଦେ।
ତ ଆମେ ସମସ୍ତେ ରୋଷେଇ କରିଲୁ, ତାପରେ ଖାଇଲୁ। ଖାଇସାରିଲା ପରେ ଏବେ ରେଡି ହେଇସାରିଲୁଣୁ, କାରଣ ଆମେ ଯିବୁ ସି ବିଚ୍ ବୁଲିବା ପାଇଁ। ତ ମୁଁ ତ ରେଡି ହେଇସାରିଲିଣି, ଏମାନେ ସବୁ ରେଡି ହଉଛନ୍ତି ଏବେ। ଇଏ ଆମ କୁନି ଲିପି ରେଡି ହେଇସାରିଲାଣି। ରାନୁ ରେଡି ହେଇସାରିକି ମିରର ଦେଖୁଛି, କାରଣ ସେ କେତେ ସୁନ୍ଦର ଦେଖାଯାଉଛି ସେ କହିବ, କାରଣ ସିଏ ତ ଆମ ସମସ୍ତଙ୍କ ଠାରୁ କ୍ୟୁଟ୍। ତ ମୀନା, କଣ କରୁଛୁ?
ଆଜ୍ଞା।
ହାଏ କହିଦେଲୁ।
ଭଲ ଦେଖାଯାଉଛି।
ହାଏ କହିଦେ।
ମୁଁ ଭଲ ଦେଖାଯାଉଛି ନା?
ତୁ ତ ସମସ୍ତଙ୍କ ଠାରୁ କ୍ୟୁଟ୍, ଆଉ ଭଲ କଣ ଦେଖାଯିବୁ? ତୁ ତ ପୁରା ମାନେ ବିୟୁଟି କ୍ୟୁଟ୍। ଟିକେ ଅନା। ତ ଆସନ୍ତୁ ଯିବା ସି ବିଚ୍ ବୁଲିବା ଆଉ ଏନ୍ଜୟ କରିବା ଆଉ ସି ବିଚ୍ ର ମଜା ନେବା।
ହଁ, ମଜା ନେବା।
ଏବେ ବାହାରିଲୁ ସି ବିଚ୍। ତ ଆସନ୍ତୁ, ଆମେ କେମିତି ଏନ୍ଜୟ କରୁଛୁ, ଆପଣ ବି ମଜା ନିଅନ୍ତୁ ମୋ ଭିଡ଼ିଓର ଆଉ ସି ବିଚ୍ ବି ଦେଖନ୍ତୁ। ଚାଲ। ମୀନା ଲୁକ୍ ପୁରା ୱାଓ।
ଶୁକୁଟା ଦେଖ, ଶୁକୁଟା ଶୁକୁଟା ଶୁକୁଟା।
ସମସ୍ତେ ଏବେ ବାହାରିଲୁ ସି ବିଚ୍ ଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମେ ସି ବିଚ୍ ମଜା ନେବୁ। ତ ଆପଣମାନେ ବି ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଚାଲିଲୁ, ଆସନ୍ତୁ ଯିବା, ଚାଲ। ତ ଆମେ ଏବେ ରୁମ୍ରୁ ବାହାରି ଆସିଲୁ। ତ ଏବେ ଚାଲିଲୁ ସି ବିଚ୍ ଯିବୁ। ତ ଆମ ରୁମ୍ ସାମ୍ନା ଜଗାର ଦର୍ଶନ। ତ ମୁଁ ଏବେ ଆଗେ ଆଗେ ଚାଲିଲି, ମୋ ସନ୍ନିତ୍ର ସବୁ ପଛରେ ଆସୁଛନ୍ତି। ଏଇ ଜଲ୍ଦି ଜଲ୍ଦି ଆସ, ଖରା ପଳେଇଲା ଫଟୋ ଉଠିବନି। ରାନୁର ଗ୍ଲାସ୍ କଣ ହେଲା କି? ତ ଆମେ ସମୁଦ୍ର କୂଳକୁ ଯାଉଛୁ ଚାଲି ଚାଲି। ତ ବାଟରେ ତ ମଜା କିଛି ହଉନି, କିନ୍ତୁ ଚାଲି ଚାଲି ଆମ ଗୋଡ଼ ଥକା ହେଇଗଲାଣି, କାରଣ ସମସ୍ତେ ହାଲିଆ ହେଇଗଲେଣି। ଆଜି ଆସିଲୁ, ତାପରେ ପୁଣି ରୁମରେ ରୋଷେଇ କଲୁ, ପୁଣି ଜଗା ଦର୍ଶନ ପାଇଁ ଗଲୁ, ଏବେ ଯାଉଛୁ ସି ବିଚ୍କୁ। ତ ସେଠିକି ଗଲା ପରେ କେତେ ମଜା ହବ ସବୁ ଦେଖେଇବି। ଆଉ ତ ଏଠି କାମ ଚାଲିଛି, ମନ୍ଦିର ବେଢ଼ା ସବୁ। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ବ୍ୟସ୍ତ ହୋନା।
କେତେ ବାଟ?
ତଥାପି ଆଉ ଦି ହାତ।
ଦି ହାତ।
ଇସ୍ ଚାରିଟା କ୍ୟୁଟ କ୍ୟୁଟ ଗାର୍ଲ। ଗଲାବେଳେ କହିବୁ ତ।
ଘରେ ଦେଖେଇବୁ।
ହୁଁ।
କହିଲେ।
କହିଲେ ଘରେ ଯାଇ ଦେଖେଇବ, ଭିଡ଼ିଓ କରିକି ଆଣିଛୁ। ଏବେ ପହଞ୍ଚି ଯାଉଛୁ।
ଖୁସି ଅଛି।
ମାନେ
କି ସୁନ୍ଦର ଆସୁଛି।
ହେଲୋ ବାବା, କେତେ ହଁ, ଚାଲ, ଆହୁରି ଖୁସି ଲାଗେ ପାଖକୁ ଗଲେ। ପାଖକୁ ଗଲେ ଆହୁରି ଖୁସି ଲାଗିବ।
ମା, ପାଣି ଆକାଶ ହେଇଯାଇଛି। ମୁଁ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆସୁଛି ମନ୍ଦିର, ସେଥିପାଇଁ ମତେ ଏମିତି ଲାଗୁଛି ବା। ମୁଁ ଜାଣିନି।
ହଁ।
ତମକୁ କଣ ଲାଗେ?
ଆସୁନା, ଏଇ ସି ବିଚ୍ ବା ସମୁଦ୍ର କୂଳରେ ଅଛି। ମୁଁ ଅଛି ଘଣ୍ଟାଟେ, ଘଣ୍ଟା ଦେଢ଼ ଘଣ୍ଟା ଅଛି। ଗାଧେଇବିନି, କାଲି ସକାଳୁ ଗାଧେଇବି। ଆଜି ବୁଲାବୁଲି କରି ପଳେଇବି। ଏଇ ଯୋଉ ଆମ ସେପଟରୁ ମାନେ ଠାକୁର ଆଡୁ ଆଇଲା
ଏଇ ପାଣିଟା ସତରେ
ବେଳକୁ।
ଏଇଠିକି ଚାଲ, ଏଇଠିକି ଚାଲ, ଏଇ ବାଟ ଅଛି। ଏଇପଟେ ଚାଲ।
ତ ରାନ୍ଧିବ ଖାଲି ସବୁ ଫଟୋ ଉଠିବ ମତେ।
ରହିଥା, ରହିଥା, ଏଇବାଟେ ଚାଲ, ଗଡ଼ିଆ ରହିଥା, ଗାଡ଼ି ଯାଇଛି ରୁହ।
চলো এখনই বালুতে নেমো না, নাহলে কিন্তু হাঁটতে হাঁটতে পা ব্যথা হয়ে যাবে।
না, সাইড দিয়ে যাবা।
চল চল চল।
ଫାଇନାଲ ଆମେ ଆସି ପହଞ୍ଚିଗଲୁ ଏବେ ସି ବିଚ୍ ପାଖରେ। ତ ସି ବିଚ୍ର ମଜା ନେବୁ। ମୀନା ରାନୁ କେତେ ଖୁସି ଯେ ନୂଆ ନୂଆ ଦେଖୁଛନ୍ତି ନା, ତ ଭାରି ଖୁସି ଲାଗୁଛି। ଓ ଏଇ ତ ନା, ସେ ଆସୁ ଆସୁ ଟିକେ, ଆସ ଆସ ଆସ। ନା ରାନୁ, ଭିତରୁ ଯା ନା, କେଜରେ ଆସୁଛି ଦେଖ। ଏମିତି କାଇଁ ହଉଛ? ହଇ, କେତେ ଖୁସି ଅଛ କୁହ ଟିକେ। ଫାଇନାଲ ଆମର ସି ବିଚ୍ ବୁଲା ସରିଗଲା। ତ ଏବେ ଆମେ ବାହାରିଲୁ ପୁଣି ରୁମକୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟାଟା।